ଟାଟା ପାୱାରର ମନମାନି, ତାତିଲେ ଠିକା କର୍ମଚାରୀ। ଭଦ୍ରକ ଜିଲ୍ଲା ଧାମନଗରରେ 15/5/2026 ଟାଟା ପାୱାର ବେଆଇନ ଛଟେଇକୁ ବିରୋଧ କରି ଧାମନଗର ଉପଖଣ୍ଡ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ କର୍ମଚାରୀ ଛଟେଇକୁ ପ୍ରତ୍ୟାହାର, ଠିକା ବିଏ କର୍ମଚାରୀକୁ ପୁନଃ ନିଯୁକ୍ତି ଦାବିରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଓ ପ୍ରତିବାଦ ସଭା। ଧାମନଗର ଉପଖଣ୍ଡ ବିଦ୍ୟୁତ ବିଭାଗର ଘରୋଇ ସଂସ୍ଥା ଟିପିଏନ୍ ଓଡିଏଲ୍ ବହୁ ଠିକା କର୍ମଚାରୀଙ୍କୁ ଛଟେଇ କରିଛି। ଏହାକୁ ବିରୋଧ କରି ସିଇଓଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ ପ୍ରକାଶ କରିଛନ୍ତି। ଟାଟା ପାୱାର ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କୁ ମନମାନି ଭାବେ ଛଟେଇ କରାଯାଇଥିବା ପ୍ରତିବାଦରେ ଏହି ଧାରଣା ଦିଆଯାଇଛି। ଏହି ଧାରଣାରେ ବହୁ ସଂଖ୍ୟକ କର୍ମଚାରୀ ସାମିଲ ହୋଇ ଛଟେଇ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବା ସହ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ମିଳୁ ବୋଲି ସଂଘ ତରଫରୁ ଦାବି।
ବାବଦରେ କିଛି ପଦକ୍ଷେପ ନେବା ପାଇଁକି ଡିସ୍କସନ୍ କରୁନାହାନ୍ତି କି ମିଡ଼ିଆରେ ବି ସେମିତି କିଛି ଆମର ସନ୍ତୋଷଜନକ ଉତ୍ତର ଆମକୁ ମିଳିପାରୁନାହିଁ, ଯାହା ପାଇଁ ଆମେ ଧାରଣା କରୁଛୁ। ଆଉ ଧାରଣା କଲା ପରେ ଆମର ବାରମ୍ବାର ଏଇଭଳି ଆମର ପ୍ରଥମ ଦିନ ଧାରଣାରେ ବି 2 ଜଣ ପିଲା ବାଇକ୍ ଆକ୍ସିଡେଣ୍ଟ ହେଇଥିଲା। ସେଇମାନେ ସେଇ ଆକ୍ସିଡେଣ୍ଟ ହେଇ ପିଲା, ସେଇ ପିଲା ହିଁ ଟର୍ମିନେସନ୍ ଲେଟର୍ ପାଇଥିଲା। ତାର ସେ ଖଣ୍ଡିଆ ଖାବରା ହେଇକି ମେଡ଼ିକାଲରେ ପଡ଼ିଛି। ତାପରେ ଆପଣମାନେ କାଲି ଜାଣିଥିବେ, ଆମର ଜଣେ ପୁଣି ଏ ଖରାରେ ବେହୋସ ହେଲେ।
ଆଉ ଗୋଟେ କଥା, ଆପଣ ଏଇ ବିଭିନ୍ନ ସମସ୍ୟାରେ, ବାତ୍ୟା ହଉ କି ବନ୍ୟା ହଉ, ବିଭିନ୍ନ ସମସ୍ୟାରେ ବାଟ ଦେଇଛନ୍ତି, ମଧ୍ୟ
ଏଇ ଶ୍ରମିକମାନଙ୍କୁ ନେଇ ଆମେ ଯେଉଁ ଆପଣମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେଇପାରୁଛୁ, କେବଳ ଏଇମାନଙ୍କ ପାଇଁ ହିଁ ସମ୍ଭବ ହେଉଛି। କିନ୍ତୁ ଟାଟା ପାୱାର ଆସିଲା ପରେ ସେ ଆଉ ଶ୍ରମିକମାନଙ୍କୁ ଦେଖୁନି, ସେ କେବଳ ଅଫିସରମାନଙ୍କୁ ଦେଖୁଛି ଆଉ ଶ୍ରମିକମାନଙ୍କୁ ସବୁ କ୍ଷେତ୍ରରେ ଶୋଷଣର ଶିକାର କରୁଛି। କି କେତେବେଳେ ତାଙ୍କୁ ଜବରଦସ୍ତି 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରାଉଛି, ପୁଣି କେତେବେଳେ ଆପଣଙ୍କର ଯେତିକି ପ୍ରାଇସ୍ ନିର୍ଦ୍ଧାରିତ ହେଇଛି ଦର ମୂଲ୍ୟ ଦେବା ପାଇଁ, ସେତିକି ମୂଲ୍ୟ ବି ତାଙ୍କୁ ଦେଉନାହାନ୍ତି। ତାଙ୍କୁ ପିଲା ଅଛନ୍ତି ଆମର 25 କିଲୋମିଟର, 30 କିଲୋମିଟର ବାଇକ୍ରେ ବୁଲି ଲୋକଙ୍କୁ ସେବା ଯୋଗାଇ ଦେଉଛନ୍ତି, କିନ୍ତୁ ତାଙ୍କୁ ସେମାନେ ଦେଉଛନ୍ତି ବାଇକ୍ ଖର୍ଚ୍ଚ ପାଇଁ ମାତ୍ର ମାସକୁ 700 ଟଙ୍କା। ଏବେ ତ ଜାଣିଥିବେ ଆପଣ ପେଟ୍ରୋଲ ଯେଉଁ ଦର। ତାପରେ ବି ସେମାନେ ସେ କାମ କରୁଛନ୍ତି। କଲା ପରେ ବି ଏବେ ଆମେ ନୂଆ ନୀତି ବାହାର କଲେ ଯେ କଷ୍ଟ କଟିଂ ପାଇଁ ତାଙ୍କୁ କହିଲେ, ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଦେଲେ ଯେ ସେଇଥିପାଇଁ କି କିଛି କର୍ମଚାରୀକୁ ଛଟେଇ କରିବେ। ଆମେ ଚାହୁଁଛୁ ଯେ ସେ ନୀତି, ଛଟେଇ ନୀତି ବନ୍ଦ କରନ୍ତୁ, ଆମର ସମସ୍ତ ପିଲାଙ୍କୁ ନିଜ ପୂର୍ବ ନିଜ ସ୍ଥାନରେ ଥଇଥାନ କରନ୍ତୁ ଆଉ ତାଙ୍କର ଯେତିକି ଆବଶ୍ୟକ ଜିନିଷ ସେଠି ସମସ୍ତଙ୍କୁ ସେ ଦିଅନ୍ତୁ। କିନ୍ତୁ ନ ଦେଇକି ଯଦି ଏଇଭଳିଆ ଛଟେଇ ବାରମ୍ବାର କରିଚାଲିବେ, ତେବେ ଆମ ଶ୍ରମିକମାନଙ୍କର ତ ଆମର ଗୋଟିଏ ଅସ୍ତ୍ର, ଆମେ ଧାରଣା ଦେବୁ। ଆଉ ଆମେ ତ ଆଉ ଏତେ ଇଏ ଯୋଦ୍ଧା ନୁହେଁ ଯେ ଆମେ ଯାଇକି ଖଣ୍ଡା ଧରିକି କି ତରବାରୀ ଧରିକି ରାଜରାସ୍ତାରେ ଯୁଦ୍ଧ କରିବୁ। ଆମେ ଆମର ଏଇ ଧାରଣା କଣ୍ଟିନ୍ୟୁ କରିବ। ଯଦି ତାପରେ ବି କିଛି ଆମର ଦାବି ପୂରଣ ନ ହୁଏ, ଆଉ ଏମିତି ତ ଆମର ଶ୍ରମିକମାନେ ମରିବେ, ଯଦି ସେମାନେ ସମସ୍ତେ ଯାଇକି ଆମ ଟାଟା ପାୱାର ଅଫିସ ସାମ୍ନାରେ ଆତ୍ମାହୁତି ଦେବେ ଆଉ।
ଯେ ଡିଏ ଛୁଆମାନେ, ତାଙ୍କୁ କଷ୍ଟ କଟିଂ ନାଁର ତାଙ୍କୁ ଛଟେଇ କରାହେଉଛି। ଆମେ ଆପଣଙ୍କ ଦ୍ୱାରା କହିବା ଚାହୁଁଛୁ କି କଷ୍ଟ କଟିଂ ଦ୍ୱାରା ଛଟେଇ କରି ଏଇ 12,000 ଟଙ୍କାର ଛଟେଇ ହେଇଗଲେ ବି ତ ତାଙ୍କର ଇଏ ହେଇଯାଉଛି। ସେ ଝଡ଼, ତୋଫାନ, ବର୍ଷା, ଖରାର 8 ଘଣ୍ଟା ଜାଗାରେ 12 ଘଣ୍ଟା, 14 ଘଣ୍ଟା ଖଟିକି ଲାଇନ୍ ଦେଉଛନ୍ତି, ସେବା କରୁଛନ୍ତି, କମ୍ପାନୀକୁ ଲାଭ କରୁଛନ୍ତି। କିନ୍ତୁ ସେମାନେ ହେଉଛନ୍ତି ହିରୋ, କିନ୍ତୁ ତାଙ୍କୁ ଜିରୋ କରାହେଉଛି। ଜିନିଷଟା ହେଉଛି ଆପଣଙ୍କ ଦ୍ୱାରା ଜଣାଇ ଦେଉଛନ୍ତି କି ଆମ ସରକାରକୁ, ଯଦି ଆମକୁ ଏଇଟା ସେ ଛୁଆମାନଙ୍କୁ ଯଦି ଥଇଥାନ ଆଉଥରେ ନ ହୁଏ, ତାହେଲେ ଆମେ ଦୃଢ଼ ଷ୍ଟ୍ରାଇକ୍ କରିବୁ, ନହେଲେ କର୍ପୋରେଟ୍ ଅଫିସ୍ ବି ଯିବୁ, ଷ୍ଟ୍ରାଇକ୍ କରିବୁ ଆଉ ଟୋଟାଲ୍ ଅନ୍ଧାର କରେଇବୁ। ଏଇ କଥା କହିକି ମୋ ବକ୍ତବ୍ୟ ପୁରା କରୁଛି।
ବର୍ତ୍ତମାନ ଟାଟା ପାୱାର କହୁଛି, ଯେଉଁମାନେ 10-12 ହଜାର ଟଙ୍କା ଦରମା ପାଉଛନ୍ତି, ସେଇମାନଙ୍କୁ ବାହାର କରିଦେବ। ଯେ କ'ଣ ପାଇଁ ବାହାର କରିଦେବ? ଖରା ନାହିଁ, ବର୍ଷା ନାହିଁ, ସବୁ ସାପ ବେଙ୍ଗ ବିଲ ବାଡ଼ିରେ ପଶିକି ସେମାନେ କାମ କରୁଛନ୍ତି। ବନ୍ୟା ବାତ୍ୟା କିଛି ମାନୁନାହାନ୍ତି। ଯେତେ ବର୍ଷା ହେଉଥିଲେ ବି ସେ ଲାଇନ୍ ଫଲ୍ଟକୁ ବି ବାଗେଇକି ସେବା ଦେଉଛନ୍ତି କି ଯାହା ବି ହେଇଯାଉ, ସେମାନେ କାମ କରିକି ଲାଇନ୍ଟା ଯୋଗାଇ ଦେଉଛନ୍ତି କନଜ୍ୟୁମରକୁ। ସେ ବର୍ତ୍ତମାନ କହୁଛି ଯେ ତାଙ୍କୁ ବାହାର କରିଦେବ। ଆଜ୍ଞା, କ'ଣ ପାଇଁ ବାହାର କରିବ? ସେମାନେ କ'ଣ 10-12 ହଜାର ଟଙ୍କା ଦରମା ପାଉଛନ୍ତି, ସେମାନଙ୍କୁ ବାହାର କରିବ? ଯେ ଏକଥା ଯଦି ଟାଟା ପାୱାର ନ ବୁଝେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଧାମନଗର, ଭଦ୍ରକ ଡିଷ୍ଟ୍ରିକ୍ଟ ଟୋଟାଲ ଅନ୍ଧାର କରିଦେବୁ।
ଭଦ୍ରକରୁ ସାଗରିକା ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।